ଝିଅକୁ ଦେଖିନ? ତାର ଆଖି କୋଉ ହରିଣ ଆଖି ଠାରୁ କମ ସୁନ୍ଦର ନୁହଁ। ଆଉ ଜାଣିଛ ଅଷ୍ଟାବକ୍ର କଣ କହିଲେ? କହିଲେ, ତୁମେ ଚାହୁଁନ କାଳିଦାସ ଜାଣନ୍ତୁ ଅଷ୍ଟାବକ୍ର କଣ କହିଲେ, କିନ୍ତୁ ମୋର ତାଙ୍କ କଥା ଉପରେ ବିଶ୍ୱାସ ହଉନି। ସେଥିପାଇଁ କହୁଛି ହୁଏତ କାଳିଦାସ ଦେଖି କହିପାରିବେ ଅଷ୍ଟାବକ୍ରଙ୍କ କଥା କେତେ ଦୂର ସତ। ଝିଅର ଚେହେରା ପ୍ରକୃତରେ ବିଲୋମ ସାଙ୍ଗରେ ମିଶୁଛି ନା? ଚାଲୁନ, ଚାଲ ଦେଖିବା, ଚାଲ।
ବିଲୋମ, ଚାଲିଯାଅ ଏଠୁ।
ଚାଲିଯିବି? ଏ ଘରୁ ଚାଲିଯିବି ନା ପୁରା ଗାଁରୁ? ଶୁଣିଛି ଶାସକଙ୍କ କ୍ଷମତା ବହୁତ, ତାଙ୍କ ଆଦେଶ ଚାଲ।
ବିଲୋମ, ମୁଁ କହୁଛି ତମେ ଏଠୁ ଚାଲିଯାଅ।
କାହିଁକି ନା ତମେ ଆଜି ଏଠିକି ଫେରି ଆସିଛ, ଆଉ ବହୁ ବର୍ଷ ପରେ ପର କରି ଯାଇଥିବା ଏ ମାଟି ତମକୁ ଆଜି ପୁଣି ଆପଣାର ଲାଗୁଛି, କାହିଁକି ନା ତମ ଅଧିକାର ଚିରନ୍ତନ ନାଇଁ? କିନ୍ତୁ ସମୟ ନିର୍ଦ୍ଦୟ ନୁହଁ, ସେ ଅନ୍ୟମାନଙ୍କୁ ବି ବଞ୍ଚିବାର ଅଧିକାର ଦେଇଛି, ଶକ୍ତି ଦେଇଛି। ସମୟ ଧୂପ ଦୀପ ଧରି କାହା ଲାଗି ଦ୍ୱାର ମୁହଁରେ ଅପେକ୍ଷା କରେନି, ସେ ଅନ୍ୟମାନଙ୍କୁ ବି ଗଢ଼ିଛି। ସମୟର ଗଢ଼ିବା ଉପରେ ତମର ହିଂସା ହଉଛି ନା? କାହିଁକି ନା ତମେ ଯୋଉଠି ନିଜକୁ ଦେଖିବାକୁ ଚାହୁଁଛ ସେଠି ଦେଖିପାରିବ। ତମେ ଚାହୁଁଛ ମୁଁ ଏବେ ଏଠୁ ଚାଲିଯିବି, ଠିକ ଅଛି, ମୁଁ ଚାଲିଯିବି, କିନ୍ତୁ ଏଥିପାଇଁ ନୁହଁ ଯେ ତମେ ଆଦେଶ ଦଉଛ, ଏଥିପାଇଁ ଯେ ତମେ ଆଜି ଏ ଘରର ଅତିଥି, ଆଉ ଅତିଥିମାନଙ୍କର ଇଚ୍ଛାର ସମ୍ମାନ କରାଯିବା ଉଚିତ। ଦେଖିବ ମଲ୍ଲିକା, ଅତିଥିଙ୍କର ଚର୍ଚ୍ଚାରେ ଯେମିତି କିଛି ଅଭାବ ନ ରହୁ। ଯୋଉ ଅତିଥି ଏତେ ବର୍ଷ ପରେ ଆମ ଘରକୁ ଆସିଛନ୍ତି, କିଏ ଜାଣେ ସିଏ ପୁଣି କେବେ ଆସିବେ କି ନାହିଁ।